ଟ୍ରାକ୍ଟର ଗୋଟେ ଯାଉଥିଲା, ତାର୍ ପଛେ ଓଭରଟେକ୍ କରବାର୍ ଲାଗି ଯାଉଥିଲେ ଆଉ କନେ ପିଟି ହେଇଗଲେ ପଛ ଆଡ଼ୁ।
କିନ୍ତୁ ଏତ୍କି ସ୍ପିଡ଼ ଥିଲା ଯେ ସେମାନେ ଆଉ ସ୍ଲୋ ବି କରି ନାଇଁ ପାରିଲେ ଏବଂ ହଠାତ୍ ଯାଇକିରି ସେମାନେ ପିଟି ହେଲେ ଏବଂ ଆମ୍ବୁଲାନ୍ସ ମାନେ ସାଙ୍ଗେ ସାଙ୍ଗେ ହିଁ ତାଙ୍କୁ ବୋହିକିରି ନେଇଗଲେ।
ଦ୍ରୁତଗତି ମହାବିପତ୍ତି। ଆପଣମାନେ କେନ୍କେ ପହଞ୍ଚିବାର୍ ଲାଗି ଯାଉଛନ୍ ତ ଶାନ୍ତିରେ ପହଞ୍ଚୁନ୍, ଆରାମସେ ଧୀରେ ଧୀରେ ଯାଇକରି ପହଞ୍ଚୁନ୍, ନହେଲେ ଆପଣ ହରବରିଆ ତରବରିଆ ହେଇକରି ଯିବେ ଆଉ ଏନ୍ତା ଓଭରଟେକ୍ ଯଦି ମାରବେ ତାହେଲେ ଆପଣ ବି ଭାରସାମ୍ୟ ହରେଇକରି ଏନ୍ତା ଦୁର୍ଘଟଣାର ଶିକାର ହେବେ, ଯେନ୍ଥିର୍ ଲାଗି ବୋଲିକିରି ଆପଣ କେନ୍ ଜାଗାରେ ପହଞ୍ଚିବାର ଜାଗାରେ ହସ୍ପିଟାଲକେ ପହଞ୍ଚିଯିବେ। ଗୁଟେ ବୁଲେଟ୍ ବାଇକ୍ରେ ଚାରି ଜଣ ଯୁବକ ବସିକରି ଦ୍ରୁତ ଗତିରେ ଯାଉଥିଲେ। ସାମ୍ନାରେ ଟ୍ରାକ୍ଟର ପଡ଼ଲା, ଟ୍ରାକ୍ଟରକେ ଓଭରଟେକ୍ କରବା ଲାଗି ଗଲେ ଆଉ ଦୁର୍ଘଟଣାର ଶିକାର ହେଇଗଲେ। ଚାରି ଜଣ ଯୁବକ ଗୁରୁତର ହେଇକରି ଇହାଦେ ଭୀମ ଭୋଇ ମେଡ଼ିକାଲ କଲେଜ ହସ୍ପିଟାଲକେ ସ୍ଥାନାନ୍ତରିତ କରିଗଲେ। ଦେଖୁନ୍, ଇହାଦେ ଆମେ ସେଇ ଘଟଣାସ୍ଥଳରେ ଅଛୁ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଇ ଘଟଣା ଘଟିଛି ବଲାଙ୍ଗୀରରୁ ଟିକରାପଡ଼ା ଯିବାର ରାସ୍ତାରେ ଥିବାର କୁଡ଼ାସିଂହା ଗାଁ ବାଏରି ଜୋର୍ ପାଖେ। ଇ ଜାଗାରେ ଦେଖୁନ୍, ଗୋଟେ ବୁଲେଟ୍ ପଡ଼ିଛେ ଆଉ ସେହି ବୁଲେଟ୍ରେ ଚାରି ଜଣ ଯୁବକ ଦ୍ରୁତ ଗତିରେ ଆସୁଥିଲେ ଆଉ ଗୋଟେ ଟ୍ରାକ୍ଟରକେ ଓଭରଟେକ୍ କରୁଥିଲେ, କିନ୍ତୁ ଓଭରଟେକ୍ କରିବାରେ ବିଫଳ ରହିଲେ ଆଉ ସେ ଟ୍ରାକ୍ଟରକେ ପଛୁଆଡ଼ୁ ଧକ୍କା ଦେଲେ। ତାର ଫଳରେ ଏଇଟା ଦେଖୁଥିବେ ତାର ହାଲତଟା। ଇଟାକେ ନେଇକରି କାଣା କହୁଛନ୍ ଇନ ଯେନ୍ ଆଜ୍ଞା ମାନେ ଦେଖିଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଏଇଟା କେନ୍ତା କରି ହେଲା, କାଣା ହେଲା?
ନମସ୍କାର। ଆଉ ଦେଖୁନ୍ ଆଜ୍ଞା ମାନେ, ମୁଇଁ ସାଜବାଲ ଯାଉଥିଲି ଆଉ ସେମାନେ ସାପଲେହେରିଆ ହେଇକରି ଯାଉଥିଲେ ଚାରି ଜଣ ଯୁବକ, ଆଉ ଟ୍ରାକ୍ଟର ଗୋଟେ ଯାଉଥିଲା, ତାର୍ ପଛେ ଓଭରଟେକ୍ କରବାର୍ ଲାଗି ଯାଉଥିଲେ ଆଉ କନେ ପିଟି ହେଇଗଲେ ପଛ ଆଡ଼ୁ। ତାପରେ ମୁଇଁ ଦେଖିଲି ଏନ୍ତା ତ ମୁଇଁ ସାହାଯ୍ୟ ସହଯୋଗ କର୍ସି ଆଉ ତାପରେ ଅଟକି କରି ଆସିଲି ଆଉ ଅନେକ ଲୋକମାନେ ବି ଜମା ହେଲେ ଆଉ ଆମ୍ବୁଲାନ୍ସ ଗୋଟେ ଆଉଥିଲା ସେଇ ସମୟରେ, ଆଉ ଗୋଟେ କଲେଜ ଆଜ୍ଞା ଗୋଟେ ଥିଲେ ଆଉ ତାଙ୍କର୍ ସାଙ୍ଗେ ସହଯୋଗ କରି କରି ଆମେ ଗାଡ଼ିକେ ଅଟକେଇ କରି 108କେ ସେନେ ପଠେଇ ଦେଇଛୁ ଭୀମ ଭୋଇ ମେଡ଼ିକାଲ।
ଦେଖୁନ୍, ଘଟଣାର ପ୍ରତ୍ୟେକ ଦର୍ଶୀ ଅଛନ୍ ଏ ଜାଗାରେ। କେନ୍ତା କରି ଘଟଣା ଘଟଲା, କାଣା ହେଲା, କେତେ ଜଣ ଆସୁଥିଲେ, କେନ୍ତା ହେଲା ଆଜ୍ଞା ଘଟଣା?
ଆଉ ମୁଇଁ ଆମର କଲେଜରୁ, ସାଜବାଲ ଡିଗ୍ରୀ କଲେଜରୁ ଆସୁଥିଲି। ଜଷ୍ଟ କୁଡ଼ାସିଂହା ପାର ହେଲା ପରେ ମୋ ସ୍ଲୋରେ ମୁଁ ଗାଡ଼ି ଯାଉଥିଲି। ତାର ଆଗରେ ଦେଖିଲି ଯେ ଆଗରେ ଗୋଟେ ଟ୍ରାକ୍ଟରଟେ ଯାଉଛି, ସେଥିରେ ଧାନ ବସ୍ତା ଗୁଡ଼ିକ ବୋଝେଇକିରି ଅଛି ଏବଂ ପଛଆଡ଼ୁ ସ୍ପିଡ଼ରେ ଚାରିଟା ପିଲା ଗୋଟେ ବୁଲେଟ୍ରେ ବସିକିରି ସ୍ପିଡ଼ରେ ଆସିଲେ, ମୋତେ ଓଭରଟେକ୍ କରିକିରି ଟ୍ରାକ୍ଟର ପଛଆଡ଼େ ପିଟି ଦେଲେ। ସେମାନେ ପିଟି ଦେଇକିରି ସେମାନେ ପୁରା ରାଇଟ୍ ସାଇଡ଼୍ରେ ସମସ୍ତେ ଚାରିଜଣ ହିଁ ପୁରା ମୁହଁ ପିଟି ହେଇକିରି ପଡ଼ିଲେ ଏବଂ ତାଙ୍କ ସମସ୍ତେ ମୁହଁରେ ପୁରା ମାଡ଼ ହେଇଛି। ଏବଂ ସେଇ ସମୟରେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରବା ଲାଗି ଯାଉଥିଲି ଆଉ ସେ ସମୟରେ 108 ସିଆଡ଼ୁ ଆସୁଥିଲା, ସେ ବୋଧେ କୁଡ଼ାସିଂହା କି ଶିବତଲା ଯାଉଥିଲା। ତାକେ ସାଙ୍ଗେ ସାଙ୍ଗେ ମୁଁ ଅଟକାଲି। ଗୋଟେ ସେକେଣ୍ଡ ଭିତରେ ଏକା ସେଟା ଆସୁଥିଲା, ମୁଁ ତାକେ ସାଙ୍ଗେ ସାଙ୍ଗେ ଅଟକାଲି। ଅଟକାଲା ପରେ ସେମାନେ ସାଙ୍ଗେ ସାଙ୍ଗେ ଉତରିକିରି ଚାରିଜଣଙ୍କୁ ହିଁ ବୋହିକିରି ସେମାନେ ଭୀମ ଭୋଇ ମେଡ଼ିକାଲ କଲେଜକି ନେଇଗଲେ। ଏବଂ ସେମାନେ ମୁଁ ବୋଧେ ଭାବୁଛେ ଭଗବାନଙ୍କର ଦୟା ଥାଇପାରେ ବା ଆଶୀର୍ବାଦ ଥାଇପାରେ, ସେମାନେ ନିଶ୍ଚିତ ଭାବରେ ବଞ୍ଚିଯିବେ, କାରଣ ସେ ସମୟରେ ହିଁ ଆମ୍ବୁଲାନ୍ସ ବାଲା ପହଞ୍ଚିଲେ ଏବଂ ଆମ୍ବୁଲାନ୍ସ ମାନେ ସାଙ୍ଗେ ସାଙ୍ଗେ ହିଁ ତାଙ୍କୁ ବୋହିକିରି ନେଇଗଲେ। ଆଜିକାଲି ତ ବଲାଙ୍ଗୀର ହଉ କି ଓଡ଼ିଶା ହଉ, ଯେନ୍ ପିଲାମାନେ ଅଛନ୍, ୟଙ୍ଗ ପିଲାମାନେ ଅଛନ୍, ସେମାନେ ବୋଧହୁଏ ତାଙ୍କ ଘର ପ୍ୟାରେଣ୍ଟ କଥା ବି ମାନବାର୍ ନି। ସେ ଡିଫରେଣ୍ଟ ଯେନ୍ ଏଡ଼ିକ୍ଟ ରହୁଛନ୍ ବା ସିଗାରେଟ୍ ଫିଗାରେଟ୍ ହେଲା, କ'ଣ ଗଞ୍ଜେଇ ହେଲା, ସେଥିରେ ଏଡ଼ିକ୍ଟ ରହୁଛନ୍। ଏବଂ ଆଉ ଗୋଟେ ଡିଫେକ୍ଟ ହେଲା ଯେ ସେମାନେ ଆଉ ମାନେ ବଡ଼ ବଡ଼ ଗାଡ଼ି ଧରିକିରି ଚାରି ଜଣ ପାଞ୍ଚ ଜଣ ବସିକିରି ହିଁ ପୁରା ସ୍ପିଡ଼ରେ ହିଁ ଯାଉଛନ୍। ତାଙ୍କୁ ସ୍ଲୋ କରବାର୍ ଲାଗି ମଧ୍ୟ ସେମାନେ ନାଇଁ ଚାହଁବା। ଯେହେତୁ ସେମାନେ ଦେଖିଲେ ଟ୍ରାକ୍ଟରଟେ ଯାଉଛେ, ସ୍ଲୋ କରିପାରିଥିତି, କିନ୍ତୁ ଏତ୍କି ସ୍ପିଡ଼ ଥିଲା ଯେ ସେମାନେ ଆଉ ସ୍ଲୋ ବି କରି ନାଇଁ ପାରିଲେ ଏବଂ ହଠାତ୍ ଯାଇକିରି ସେମାନେ ପିଟି ହେଲେ ଏବଂ ଏହାଦ୍ୱାରା ଏଇ ଘଟଣା ଗୁଡ଼ିକ ଘଟୁଛି। ଏବଂ ମୁଁ ଜଷ୍ଟ ତାର ଟ୍ରାକ୍ଟର ପଛଆଡ଼େ ହିଁ ଥିଲି, ମୋତେ ଜଷ୍ଟ କ୍ରସ୍ କଲେ, ବୋଧେ 10 ମିଟର ପଛେ ଥିଲି। ହଁ, ମୁଁ ନିଜ ଆଖିରେ ଦେଖିଛି ଏବଂ ରାଇଟ୍ ସାଇଡ଼୍ରେ ପୁରା ପିଟି ହେଇଛନ୍ ସେମାନେ। ଆଉ କିଏ କିଏ ତ ପିଲା ମୁଁ କହି ନାଇପାରେ। ଏବଂ ସେମାନେ ଠିକ୍ ଗାଡ଼ି ଆସିଲା ଏବଂ ଗାଡ଼ିରେ ତାଙ୍କୁ ବୋହି ନେଇକରି ମେଡ଼ିକାଲ କଲେଜକେ ନେଇଗଲେ।
ଦେଖୁନ୍ କି କେତେ ଭାଗ୍ୟବାନ ସେହି ମାନେ ତାଙ୍କର ସାଙ୍ଗେ ଘଟଣା ଘଟଲା, ଦୁର୍ଘଟଣାର ଶିକାର ହେଲେ, କିନ୍ତୁ ସାଙ୍ଗେ ସାଙ୍ଗେ ହିଁ ଗୋଟେ ଆମ୍ବୁଲାନ୍ସ ଆସୁଥିଲା ସେପଟୁ। ଆଜ୍ଞାଙ୍କର କହିବାର ହିସାବରେ ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସରେ ତାଙ୍କୁ ଲଦିକରି ନିଆଗଲା। ଆପଣମାନେ ଦେଖୁନ୍ କି ଦ୍ରୁତ ଗତି ମହାବିପତ୍ତି। ଆପଣମାନେ କେନ୍କେ ପହଞ୍ଚିବାର୍ ଲାଗି ଯାଉଛନ୍ ତ ଶାନ୍ତିରେ ପହଞ୍ଚୁନ୍, ଆରାମସେ ଧୀରେ ଧୀରେ ଯାଇକରି ପହଞ୍ଚୁନ୍, ନହେଲେ ଆପଣ ହରବରିଆ ତରବରିଆ ହେଇକରି ଯିବେ ଆଉ ଏନ୍ତା ଓଭରଟେକ୍ ଯଦି ମାରବେ ତାହେଲେ ଆପଣ ବି ଭାରସାମ୍ୟ ହରେଇକରି ଏନ୍ତା ଦୁର୍ଘଟଣାର ଶିକାର ହେବେ, ଯେନ୍ଥିର୍ ଲାଗି ବୋଲିକିରି ଆପଣ କେନ୍ ଜାଗାରେ ପହଞ୍ଚିବାର ଜାଗାରେ ହସ୍ପିଟାଲକେ ପହଞ୍ଚିଯିବେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ କୁଡ଼ାସିଂହା ଗାଁରୁ ମୋର୍ ସମିଆ।